20 ତାରିଖରୁ ରାଜଧାନୀରେ ମିଳିନପାରେ କଞ୍ଚା ପରିବା। ଆନ୍ଦୋଳନକୁ ଓହ୍ଲାଇବାକୁ ରାଜଧାନୀ ହାଟ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ଚେତାବନୀ ମିଳିଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟ କଞ୍ଚା ପରିବା ସଙ୍କଟ ଉପୁଜିପାରେ। ୟୁନିଟ୍ 1 ହାଟ ମଧ୍ୟକୁ ଯାଉଥିବା ରାସ୍ତାକୁ ବେଆଇନ ଭାବରେ ଅବରୋଧ ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ତେବେ ରାସ୍ତା ଅବରୋଧ ଦ୍ୱାରା ପରିବା ମଣ୍ଡିକୁ ପରିବା ବୋଝେଇ ଗାଡ଼ି ଚଳାଚଳରେ ଅସୁବିଧା ହେଉଥିବା ନେଇ ସେମାନେ କହିଛନ୍ତି। ରାଜଧାନୀ ହାଟ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସମ୍ପାଦକ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। 10 ଦଫା ଦାବିରେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ତେବେ ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରିକ୍ ଅଫିସ୍ ଗଳି ୟୁନିଟ୍ 1 ହୋଲସେଲ୍ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତା। ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହିତ ବିଭିନ୍ନ ପୂଜା ସମୟରେ ଲାଇଟ୍ ଗେଟ୍ ଏବଂ ତୋରଣ ଲାଗିବା, ମୂର୍ତ୍ତି ବିକ୍ରି କରାଯିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ୍ ବଜାର ଭଳି ଲାଗିବା ଦ୍ୱାରା ବଜାର ମଣ୍ଡିକୁ ଭାରିଯାନ ଚଳାଚଳରେ ଅସୁବିଧା ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଏମ୍ସି ନ ଶୁଣିବାରୁ ଆସନ୍ତା 20 ତାରିଖରୁ ୟୁନିଟ୍ 1 ପରିବା ଦୋକାନ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆମ ସହିତ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିୟ, ଗୋଟିଏ ପଟେ କୁହାଯାଇପାରେ କି ଯଦି 20 ତାରିଖ ଭିତରେ କୌଣସି ଆଲୋଚନାର ସମ୍ଭାବନା ନାହିଁ ତ 20ରୁ ଆନ୍ଦୋଳନ?
ରାଧେଶ୍ୟାମ, ଆଉ ମାତ୍ର ହାତରେ 48 ଘଣ୍ଟାର ମହଲତ ରହିଲା। ଆପଣ ଯେମିତି ଯେଉଁ କଥା କହୁଥିଲେ, ଆମେ ତ ଆଲୋଚନା କରୁଛୁ, ଆମେ ଗୋଟେ ଦୃଶ୍ୟ ଦେଖେଇବି, ସହଯୋଗୀ ଶରତକୁ କହିବି ସେ ଦୃଶ୍ୟ ଆପଣ ଦେଖେଇବେ। ଯେଉଁ ସମସ୍ୟା କଥା ଆସୁଛି ସେ ସିଧାସଳଖ ସେ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ସେଇ ରାସ୍ତା, ଅର୍ଥାତ୍ ଇଲେକ୍ଟ୍ରିକ୍ ଅଫିସ୍ ସାଇଟ୍ରେ ଭାରି ଜନ ଏଇ ମଣ୍ଡି ଭିତରକୁ ଆସିଥାଏ। ସାଧାରଣତଃ ଭାବରେ ଆପଣ ଜାଣିଛନ୍ତି ଏ ମଣ୍ଡିକୁ ମହାରାଷ୍ଟ୍ର, ନାସିକ, ବାଙ୍ଗାଲୋର, ଆନ୍ଧ୍ର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ଗାଡ଼ିରେ, ଟ୍ରକ୍ରେ ମାଲ ଲଦେଇକି ଆସେ। ଯେଉଁ ମାଲ ଆସେ ଜିଲ୍ଲା, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାଏ କଥା ଆମେ ସମସ୍ତେ ଜାଣିଛେ। ରାଧେଶ୍ୟାମ, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମେ ଏକ ଦୋକାନରେ ଅଛି, ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଏ ଯେଉଁ ଗ୍ରୀନ୍ ପରିବା ବା ପୋଟଳ କିମ୍ବା କୁହନ୍ତୁ ଅମୃତଭଣ୍ଡା କଥା କୁହନ୍ତୁ, ଇଏ ହୁଏତ ଆଉ 2 ଦିନ ପରେ ଦେଖିବାକୁ ନ ମିଳିପାରେ। ଅର୍ଥାତ୍ ହାଟ ବନ୍ଦ ରହିବ, ଦୋକାନ ଖୋଲା ରହିବ, ବ୍ୟବସାୟୀ ଥିବେ, କିନ୍ତୁ ତାକୁ କିଣିବା ପାଇଁ ନା ଗ୍ରାହକ ଥିବେ ଏ ନା ଏ ଦୋକାନ ଥିବ, ଅର୍ଥାତ୍ ଦୋକାନ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ। ସମସ୍ୟା ରହିଛି କେତେ ଦଫା, 10 ଦଫା ସମସ୍ୟା ରହିଛି, ଆଲୋଚନା କରିବା। ଦୁଇଟି ସଂଘର ସଦସ୍ୟମାନେ ଆମ ସାଙ୍ଗେ ରହିଛନ୍ତି। ବାସ୍ତବିକ କ'ଣ ଏମିତି ସମସ୍ୟା ହେଲା ଆପଣ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ଅର୍ଥାତ୍ ହାଟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, କ'ଣ ସମସ୍ୟା ରହୁଛି?
ତେଣୁ ମୁଖ୍ୟ ସମସ୍ୟା ହେଉଛି ଯେଉଁ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଟ୍ରକ୍ ସବୁ ଆସିକିରି ମାଲ ଏଠି ଅନଲୋଡ଼ ହୁଏ, ସେଇ ରାସ୍ତାରେ ସିଜିନ୍ ବେପାର କରିକିରି ବାରମ୍ବାର ବ୍ୟବସାୟୀଙ୍କୁ ବସେଇ ଶୀତ ବସ୍ତ୍ର, ପ୍ଲାଷ୍ଟିକ୍ ଜିନିଷ ଏମିତି ବିଭିନ୍ନ ପ୍ରକାର ବସେଇକି ରାସ୍ତାକୁ ଅବରୋଧ କରିବା ଦ୍ୱାରା ଗାଡ଼ି ମଟର ଆସିବାରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି।
ନା, ଆପଣ ପୂର୍ବରୁ ତ କହୁଥିଲେ ଯେଉଁ କଥା, ମୂର୍ତ୍ତି ବିକ୍ରି ହେଉ କିମ୍ବା ପାର୍ବଣକୁ ଆମେ ବିରୋଧ କରୁନାହିଁ, ସମସ୍ୟା ବାସ୍ତବିକ କୋଉଠି, ଯେଉଁ 10 ଦାବି ରହୁଛି, ବାସ୍ତବିକ କୋଉଠି ବେଶୀ ସମସ୍ୟା ରହୁଛି?
ମୁଖ୍ୟ ହେଉଛି କ'ଣ କି ବର୍ତ୍ତମାନ କଞ୍ଚା ପରିବା ଏଠିକି ଆସିଲେ ସିନା ଆମେ ଖୁଚୁରା ବ୍ୟବସାୟୀ କରିବେ। ସାରା ଓଡ଼ିଶା ସାରା ସବୁ ଜିଲ୍ଲାର ଲୋକ ବି ମଧ୍ୟ ଏଠୁ ମାଲ ନିଅନ୍ତି। ଏଇଟା ହୋଲସେଲ୍ ମଣ୍ଡିଟା, ତେଣୁ ସାରା ଓଡ଼ିଶା ଉପରେ ଯଦି ଏ ମାଲ ଯଦି ନ ଆସେ ସାରା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ।
ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତି ଆସିଛି ସାରା ରାଜ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତାରେ ପକେଇ ଦେଇଛି।
ଇଏ ତ ବଡ଼ ସମସ୍ୟା ହେଉଛି କ'ଣ କି ପରିବା ନହେଲେ ସାଧାରଣ ଗରିବ ଲୋକ ହେଉ ଧନୀ ଲୋକ ହେଉ ସମସ୍ତଙ୍କର ପରିବା ହିଁ ଆବଶ୍ୟକ। ପରିବାଟା ଯଦି ବନ୍ଦ ହୋଇଯାଏ ସାଧାରଣରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଖ୍ୟ ରାସ୍ତାଟା ଖାଲି ଆଜି ଏଇ ପୂଜା ପାର୍ବଣ ପାଇଁ ନୁହଁ, ଅନ୍ୟ ଦିନରେ ମଧ୍ୟ ଅବରୋଧ କରାଯାଉଛି, ଯାହାଫଳରେ ଗାଡ଼ି ଆସିବାରେ ବହୁତ।
ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମ ବିଏମସି ବା
ଓକେ, ତ ଅନ୍ୟ କୌଣସି ବିକଳ୍ପ ଅଛି ନା ନାହିଁ ଦିଗରେ ବର୍ତ୍ତମାନ କ୍ଷେତ୍ରରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ କି ତା ଉପରେ ନିଶ୍ଚୟ ନଜର ରହିବ। କିନ୍ତୁ 20 ତାରିଖ ଭିତରେ ଯଦି ଆଲୋଚନା ନ ହୁଏ, କୌଣସି ଫଳାଫଳ ନ ବାହାରେ, ତାହେଲେ 20 ତାରିଖ ପରଠାରୁ କଞ୍ଚା ପରିବା ମିଳିବ ନାହିଁ। କାରଣ ୟୁନିଟ୍ 1 କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ଅମିୟ ରଞ୍ଜନ, ଆମ ସହିତ ସିନିୟର ରିପୋର୍ଟର ରହୁଥିଲେ।